ସେଦିନ ବି ଆଖିରୁ ଲୁହ ଝରିଥିଲା, ଆଉ ଆଜି ବି ଆଖିରୁ ଲୁହ ଝରୁଛି। ହେଲେ ଫରକ କେବଳ ଏତିକି, ସେଦିନ ଦୁଃଖରେ ଲୁହ ଝରିଥିଲା, ଆଉ ଆଜିର ଏ ଲୁହ ପଛରେ ଲୁଚି ରହିଛି ଏକ ଅକୁହା ଖୁସି। କାଲି ଯେତେବେଳେ ଘରେ ନିଆଁ ଲାଗି ସବୁକିଛି ନଷ୍ଟ ହୋଇଯାଇଥିଲା, କାଲି ଯେତେବେଳେ ରବୀନ୍ଦ୍ର ବେସାହାରା ସାଜି ଯାଇଥିଲେ, ଆଜି ସେତିକି ବେଳେ ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ ଦେବଦୂତ ସାଜି ପହଞ୍ଚିଗଲେ ସେଇ ପୁଅ, ଯାହାକୁ ସେ ନିଜ ଘରର ଜ୍ୱାଇଁ କରିବା ପାଇଁ ଠିକ୍ କରିଥିଲେ। ଆଜି ସେଇ ପୁଅ ତାଙ୍କ ପାଇଁ ସାହାରା ସାଜି ପହଞ୍ଚିଛି, ଆଉ ଆଖିରୁ ଲୁହ ପୋଛି ଦେଇ ତାଙ୍କ ଝିଅ ହାତ ଧରି ସାରା ଜୀବନ ସାଥିରେ ଚାଲିବ ବୋଲି କଥା ଦେଇଛି। ସେଦିନର ସେ କାଳ ନିଆଁରେ ସବୁକିଛି ଜଳି ଯାଇଥିବା ବେଳେ ତା ସହିତ ଜଳି ଯାଇଥିଲା ରବୀନ୍ଦ୍ରଙ୍କ ମନର ସେଇ ଅସୁମାରୀ ଆଶା। ଝିଅ ବାହା କରାଇବା ପାଇଁ ସେ ସାଇତି ରଖିଥିବା ସବୁ ଜିନିଷ ନିଆଁରେ କୁଆଡ଼େ ଧ୍ୱଂସ ହୋଇଯାଇଥିଲା। ଝିଅର ଗହଣା ଠାରୁ ଆରମ୍ଭ କରି ପୁଅ ପାଇଁ ରଖାଯାଇଥିବା ପ୍ରତିଟି ଜିନିଷ ଯେମିତି ସେଇ ନିଆଁ ଭିତରେ କୁଆଡ଼େ ଶେଷ ହୋଇଯାଇଥିଲା। କିନ୍ତୁ ଆଜି ସେ ପୁଅ ପାଖରୁ ଏକଥା ଶୁଣିଲା ପରେ ଯେମିତି ବାପାର ଅବୁଝା ମନଟା ଟିକେ ଶାନ୍ତ ହୋଇଛି। ଯେଉଁ ବାପା ନିଜର ସାହସ ହରାଇ ଭାଙ୍ଗି ଯାଇଥିଲା, ଆଜି ସେ ପୁଣି ଥରେ ହସିବାକୁ ଆରମ୍ଭ କରିଛି। ସତରେ ଭଗବାନ ତାକୁ ଜ୍ୱାଇଁ ନୁହେଁ, ଦୁଃଖ ବୁଝିପାରୁଥିବା ଭଲ ପୁଅଟିଏ ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମର ରବୀନ୍ଦ୍ରଙ୍କ ପରିବାର କଥା। ଝିଅ ବାହାଘର ପାଇଁ ଲଗ୍ନ ଯିବାର ଥିଲା, କିନ୍ତୁ ବିଧାତା ସବୁ ସାରିଦେଲା। ରାତି ପାଇବା ଆଗରୁ ଘର ପୋଡ଼ିରେ ସବୁ ଲଗ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା, ଆଉ ମନରୁ ଝିଅ ବାହାଘରର ସବୁ ଆଶା ଯେମିତି ସରିଯାଇଥିଲା ତାଙ୍କର। ସତରେ କେଉଁଠି ବସିବାକୁ ଖଣ୍ଡେ ଜାଗା ନାହିଁ, ରାତିର ଅନ୍ଧକାରରେ ମୁଣ୍ଡ ଗୁଜିବାକୁ ଟିକେ ଚାଳ ନାହିଁ, ସେ ଜାଗାରେ ଝିଅ ବାହାଘରର ଇଚ୍ଛା କେମିତି ବା କରିବେ? କିନ୍ତୁ ସବୁ ପ୍ରଶ୍ନକୁ ପଛରେ ପକାଇ ଜୋଇଁ ଆସିଲା ରବୀନ୍ଦ୍ରଙ୍କ ଘରକୁ।
କ'ଣ କରିମୁ, ବହୁତ ଆଶା କରିଥିଲୁ ଝିଅଟି ବାହାଘର କରିମି ବୋଲି, ଦାଣ୍ଡରେ ବାହାଘର କରିକି ଆଣିବି ବୋଲିକି। ବହୁତ ଦିନ ହେଲା ଦେନା ପାଉନା କରିକି ଦୁନିଆ ଟଙ୍କା ସୁଦିଆର ଫୁଦିଆର କରିକି ସେ ଲୋକଙ୍କ କତିରୁ ଆଣିଥିନି। ସେ ନଥିଲେ ଘରେ, ମୁଁ କିନ୍ତୁ ଟଙ୍କା ସବୁ ସୁଦିଆର କରିକି ଆଣିଥିନି। ଆଣି ଜିନିଷପତ୍ର ମା ଝିଅ ଯାଇକି କତିରୁ ଯାଇ ବହୁତ ଗାଡ଼ି ଫାଡ଼ିରେ ଯାଇ କିଣିକି ଆଣିକି ରଖିଥିନି। ଆଉ ସବୁ ତ ଏଇଭଳିଆ ରାତାରାତି ହେଲା। ମୁଁ କ'ଣ କରିମି ଆଉ? ପରଙ୍କ କତିରୁ ଆଣିଛି ଯେତେବେଳେ ତାଙ୍କୁ ସବୁ ଯୋଗାଡ଼ ଯୋଗାଡ଼ କରି ଦେମି, ଲୋନ୍ ଫୋନ୍ ଉଠେଇକି ତାଙ୍କୁ ସବୁ ଦେମି। ସେମାନେ କିଛି ଛାଡ଼ିବେ? ସେମାନେ ଛାଡ଼ିବେନି। ଆଉ ବହୁତ ଆଶା କରିଥିନି, ଆଶା ସବୁ ବିଫଳ ହେଇଗଲା। ଭଗବାନଙ୍କ ଦୟାରୁ ଯଦି କେଉଁଠି କିଛି ହେବ ତାହେଲେ ଯୋଗାଯୋଗ କରି ବାହାର କରିବି, ନହେଲେ କରିପାରିବିନି। ଆଉ କ'ଣ କରିବି? ଏଇଭଳିଆ ଅସୁବିଧାର ହେଇଛି। ସେମାନେ କହୁଛନ୍ତି ଯାହା ଦିଅ ନ ଦିଅ, ଆମେ ମନ୍ଦିର ବାହାର କଲେ ବି ଆମେ ଚଳିବ, ଖାଲି ବି ପଠେଇଦେଲେ ଆମର ଚଳିବ, ଆମର କିଛି ଦରକାର ନାହିଁ। ଦୁଃଖରେ ଅଛନ୍ତି ସେ। ପ୍ରକୃତରେ ସାହାଯ୍ୟ ଯିଏ ଅଛି ବିପଦରେ ଠିଆ ହେଇପାରିଲା ସେ ହେଲା ବନ୍ଧୁ। ଦଉ ନ ଦଉ ଆସି ତୁମ କତିରେ ଠିଆ ହେଇପାରିଲା, ରାତାରାତି ଶୁଣିଲା ନିଆଁ ଲାଗିଛି, ଆସି ପହଞ୍ଚିଲା, 2ଟା ରାତିରେ ଆସି ପହଞ୍ଚିଲା। ଆଉ କ'ଣ କରିବି? ଯୋଉ କହୁଛି ବହୁତ ଭାଗ୍ୟମାନେ ମୋତେ ସାହାଯ୍ୟ କଲେ, ସେମାନେ ଆସି ପହଞ୍ଚି ପାଇଲେ ମୋ କତିର। ଏଇଟା ହେଲା ବଡ଼ ଭାଗ୍ୟର କଥା। କିଏ ଦଉ ନ ଦଉ ଆସି ତ ପାଖରେ ଠିଆ ହେଇ କଥା କହିପାରିଲେ, ଏଇ ହେଲା ମୋ ଭାଗ୍ୟ। ଆଉ ଭାଗ୍ୟରେ ଯାହା ଥିବ ସେୟା ହବ, ଆଉ କ'ଣ କରିବୁ ଆମେ ଆଉ?
ଆଉ ଦୁଃଖ କାହା ପାଖରେ ପ୍ରକାଶ କରିବି? ଭଗବାନ ପାଖରେ ଗୁହାରି କରୁଛି, ଯାହା ଦୁଃଖ ଦେଲେ ଦେଲେ, ଭବିଷ୍ୟତରେ ଏଭଳି ଦୁଃଖ ଆଉ ନ ଆସୁ ବା ଏଭଳି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ହଁ, ପୁଅ ଘର ତରଫରୁ ବହୁତ କିଛି ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଏବଂ ପୁଅ ଯିଏ ମୋ ଝିଅକୁ ଯିଏ ବିବାହ କରିବେ, ସିଏ ବି ଆସିକି ବହୁତ ଦୁଃଖ ପ୍ରକାଶ କଲେ ଏବଂ ସିଏ ନିଜେ ବି କହିଲେ, ଯଦି ଏଭଳି କିଛି ମୋ ଶ୍ୱଶୁର ଘର ହେଇଯାଇଛି, ମୁଁ ଝିଅକୁ ମୁଁ ଶାଢ଼ୀ ଖଣ୍ଡେ ପିନ୍ଧେଇକି ମନ୍ଦିରରେ ବାହା କରିକି ମୁଁ ଘରକୁ ନେଇଯିବି। ଆଉ ଆମେ କହିଲୁ ନା, ଯାହା ତ ହେଇସାରିଛି ହେଇସାରିଛି, ଆଉ ଆମେ ଯାହା ବି ଆଉ କିଛି ନହେଲେ ଦୁଃଖ ଦିଅ ନା କରିକି ଆମେ ନହେଲେ ଆପଣ ଆସନ୍ତୁ ଘର ପାଖରେ, କାହିଁକିନା ସମସ୍ତେ ଗାଁ ଭୁରେ ଦୁଃଖ ଦେଖିଛନ୍ତି, ସମସ୍ତେ ପୁଣି ଟିକେ ଆପଣଙ୍କୁ ଦେଖିବେ ଆଉ ଏଇଠୁ ବିବାହ କରିକି ଯାଆନ୍ତୁ। ଦେଖନ୍ତୁ, ଦେଖୁଛି ବହୁତ ସଂସ୍ଥା ଆସିକି ଅଳ୍ପ ବହୁତ କି ସାହାଯ୍ୟ କରୁଛନ୍ତି। ମୁଁ ସମାଜକୁ ଏଇ ବାର୍ତ୍ତା ଦେବି ଯେ ବହୁତ ଭଲ ପିଲା ସିଏ। ସେ ସମାଜକୁ ଏଇ ବାର୍ତ୍ତା ଦେଲା ଯେ ମୁଁ ମୋ ଯାହାକୁ ବିବାହ କରିଥାନ୍ତି ସୁଖରେ ବିବାହ କରିଥାନ୍ତି, ଆଜି ଯେତେବେଳେ ତା ପାଖରେ ଦୁଃଖ ପହଞ୍ଚିଛି, କିନ୍ତୁ ସେ ଦୁଃଖକୁ ଆପଣେଇ ନେଇକି ନିଜର ସାଥୀଟି କରି ନେବା ପାଇଁ ସେ ଚାହୁଁଛି। ସେ ବହୁତ ବଡ଼ ସମାଜକୁ ଗୋଟେ ଶିକ୍ଷା ଦେଉଛି ଯେ ବିପଦ ବେଳେ ଯେ ପ୍ରକୃତ ବନ୍ଧୁ ସେ ହିଁ ଆଜି ବନ୍ଧୁ। ମୁଁ ଚିନ୍ତା କରୁଛି ମୋ ଜୋଇଁ ପ୍ରକୃତ ହିଁ ମୋର ବନ୍ଧୁ ଆଉ ପ୍ରକୃତର ଉପଯୁକ୍ତ ଜୋଇଁ ସିଏ, ଯିଏକି ଆଜି ମୋ ବିପଦ ବେଳେ ସେ ମୋ ପାଖରେ ଆସି ଛିଡ଼ା ହେଲା ଆଉ ବିପଦ ବେଳେ ସେ ନିଜର ମୋ ପରିବାରକୁ ବା ମୋ ଝିଅକୁ ନିଜର ଆପଣେଇ ନେଲା। ଏଇଟା ବହୁତ ଭଲ ଆଉ ବହୁତ ବଢ଼ିଆ ସେ ପିଲା।
ଆଉ ନିଜେ ଶାଢ଼ୀ ପିନ୍ଧାଇ ରବୀନ୍ଦ୍ରଙ୍କ ଝିଅ ହୀରାମଣିକୁ ବାହା ହୋଇ ନେଇଯିବା ପାଇଁ କହିଲା। ଏକଥା ଶୁଣିବା ପରେ ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଆଖିରୁ ଯେମିତି ଲୁହ ଶୁଖୁନି। ଆଉ ଆମେ ପୁଣି ଥରେ କହିବାକୁ ଚାହୁଁଛୁ, ଏ ଲୁହ କେଉଁ ଦୁଃଖର ଲୁହ ନୁହଁ, ବରଂ ଏ ଲୁହ ହେଉଛି ଖୁସିର ଲୁହ।
ଯାହାକୁ ଆଜି ସେ ପୁଅ ତାଙ୍କ ପାଇଁ ଆଣିଦେଇଛି। ଆଉ ଯାହାକୁ ନେଇ ସେ ଭଗବାନଙ୍କ ପାଖରେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ସେସବୁ କମ୍ ପଡ଼ିଯାଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.